କରି ଠାକୁରଙ୍କୁ ଡାକି ତୁ ଭଲରେ ଭଲରେ ଦିନ ଗୁଡାକ।
ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଭୁବନେଶ୍ୱର ପକ୍ଷରୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିକୁ ଆଧାର କରି ଶ୍ରୀଜଗନ୍ନାଥାୟନ କାର୍ଯ୍ୟକ୍ରମ ଅର୍ଣ୍ଣପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପ୍ରେକ୍ଷାଳୟ, ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଉଷାରାଣୀ ଗୀତିନାଟ୍ୟ ପରିଷଦ ସଙ୍ଗୀତ ସଦନକୁ ନାଟ୍ୟ ପରିବେଷଣ କରିବାକୁ ସୁଯୋଗ ମିଳିଥିଲା। ଉଷାରାଣୀ ଗୀତିନାଟ୍ୟ ପରିଷଦ 2018 ମସିହାରେ ଗାଁରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ନେଇ ପ୍ରଭାତ କୁମାର ସିଂଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଉଷାରାଣୀ ଗୀତିନାଟ୍ୟ ପରିଷଦ, ଯାହାର ମୂଳ ଲକ୍ଷ୍ୟ ହେଲା ଆଧୁନିକ ସମାଜରେ ହଜିଯାଉଥିବା ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରାଇବା। ବହୁ ବର୍ଷର ଅପେକ୍ଷା ପରେ ଜଗନ୍ନାଥଙ୍କ କୃପାପ୍ରାପ୍ତ ହୋଇଥିଲା। ପୁରୀ ଅର୍ଣ୍ଣପୂର୍ଣ୍ଣା ଥିଏଟରରୁ ଚିଠି ମାଧ୍ୟମରେ ଡାକରା ଆସିଥିଲା। କେନ୍ଦ୍ରାପଡ଼ାରୁ ଯାଇଥିବା ଉଷାରାଣୀ ଗୀତିନାଟ୍ୟ ପରିଷଦ ପକ୍ଷରୁ ରଘୁ ଅରକ୍ଷିତ ସମ୍ବାଦ ନାଟକ ପରିବେଷଣ କରିଥିଲେ। ନାଟ୍ୟକାର ଅଭିରାମ ନାୟକଙ୍କ ରଚନାରେ ଓ ପ୍ରଭାତ କୁମାର ସିଂଙ୍କ ନିର୍ଦ୍ଦେଶନାରେ ପରିବେଷଣ ହୋଇଥିବା ନାଟକଟି ଦର୍ଶକଙ୍କୁ ବିମୋହିତ କରିବା ସହ ବେଶ୍ ଗ୍ରହଣୀୟ ମଧ୍ୟ ହୋଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ନାଟକକୁ ବେଶ୍ ପ୍ରଶଂସା କରିବା ସହ ନଗଦ 20,000 ଅର୍ଥରାଶି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ନାଟକରେ ମୁଖ୍ୟ ନାୟକ ବିଜୟ କୁମାର ବେହେରା, ନାୟିକା ମୈତ୍ରୀ ମିଲନ ମୁକ୍ତିସ୍ମିତା ଦାସ, ବାପା ଭୂମିକାରେ ଶୀତ କୁମାର ନାୟକ ଓ ମା ଭୂମିକାରେ ମିତାଲି ମଧୁସ୍ମିତା ଅଭିନୟ କରିଥିଲେ। ତେବେ ସମସ୍ତ କଳାକାରମାନଙ୍କ ନିଖୁଣ ଉଚ୍ଚକୋଟୀର ଅଭିନୟ କରି ଦର୍ଶକମାନଙ୍କୁ ବିମୋହିତ କରିବା ସହ ପ୍ରଶଂସାର ପାତ୍ର ସାଜିଥିଲେ।
ମୋ ନାଁ ହେଉଛି ବିଜୟ କୁମାର ବେହେରା, ଘର ଛାଞ୍ଚୁଣିଆ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଉଷାରାଣୀ ଗୀତିନାଟ୍ୟ ପରିଷଦର କଳାକାର ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ। ବହୁତ ବଢ଼ିଆ ଥିଲା ନାଟକଟି। ନାଟକଟି ହେଉଛି ରଘୁ ଅରକ୍ଷିତ ସମ୍ବାଦ। ସେଥିରେ ମୁଁ ରଘୁ ରୋଲର ଭୂମିକାରେ ଅଭିନୟ କରିଥିଲି। ଆମର ନିର୍ଦ୍ଦେଶକ ସାର୍ ଶ୍ରୀଯୁକ୍ତ ପ୍ରଭାତ କୁମାର ସାର୍, ନାଟ୍ୟ ରଚନା ଶ୍ରୀଯୁକ୍ତ ଅଭିରାମ ନାୟକ। ବହୁତ ବଢ଼ିଆ ଶୈଳୀରେ ଆମକୁ ନାଟକ ପରୀକ୍ଷଣ କରିଥିଲେ। ଏକ ମାସ ଧରି ଆମେ ସେ ନାଟକଟିକୁ ଶିକ୍ଷାଦାନ କରିଥିଲୁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆମେ ଅନ୍ନପୂର୍ଣ୍ଣା ଥିଏଟର୍ସରେ ଏକ ପ୍ରୋଗ୍ରାମଟି ପାଇଲୁ ଆଉ ବହୁତ ବଢ଼ିଆ ଭାବରେ ପ୍ରୋଗ୍ରାମଟି ପରିବେଷଣ କରିଛୁ। ଆମକୁ ତ ଜୀବନରେ ଏମିତି ଲାଗିଲା କି ଆମେ ଜୀବନରେ ସବୁ ଖୁସି ପାଇଗଲୁ, କାରଣ ନା ଆମର ପ୍ରଥମ ଥିଏଟର ଆମର ଅନୁଷ୍ଠାନର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ ଆମେ କରିଛୁ। ଆମର ପ୍ରତ୍ୟେକ କଳାକାର ଆଉ ପ୍ରତ୍ୟେକ ଭାଇ ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ଏମିତି ଆଗକୁ ଆମେ ଆହୁରି ପ୍ରୋଗ୍ରାମ କରିବୁ। ଯେଉଁ ଥିଏଟର ପ୍ରୋଗ୍ରାମ ଆସିବ, ଅନ୍ନପୂର୍ଣ୍ଣା, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ସବୁ ଜାଗାରେ ଆମେ।
ଯେଉଁଟା ଜଗନ୍ନାଥ କାର୍ଯ୍ୟକ୍ରମ ପୁରୀରେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକୁ ଆମ ଟିମ୍ ସବୁ ଯାଇଥିଲେ, ତ ସେଥିରେ ମୁଁ ରଘୁର ମା ଭୂମିକାରେ ଅଭିନୟ କରିଥିଲି। ଆଉ ଯାହା ହଉ, ମୁଁ ଫାଷ୍ଟ ଏଇଟା ମୋର ମାନେ ଥିଏଟର ପ୍ରୋଗ୍ରାମ, ଏଇଟା ମୋର ପ୍ରଥମ। ସେଇଟା ବି ମୁଁ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଡୋରି ଲାଗିଥିବାରୁ ସେଇଟା ମୋର ଫାଷ୍ଟ ଷ୍ଟାର୍ଟିଂ ଥିଏଟର ପ୍ରୋଗ୍ରାମ ମୋର ପୁରୀରେ ହିଁ ଆରମ୍ଭ ହୋଇଥିଲା। ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସିଂ ସାର୍ଙ୍କୁ। ସିଂ ସାର୍ଙ୍କ ପାଇଁ ହିଁ ମୁଁ ସେ ଷ୍ଟେଜ୍ ଆଜି ଚଢ଼ି ପାରିଛି।
ମୋ ନାଁ ମୈତ୍ରୀ ମିଲନ ମୁକ୍ତିସ୍ମିତା ଦାସ। ମୁଁ ଉଷାରାଣୀ ଗୀତିନାଟ୍ୟରେ କଳାକାର ଭୂମିକାରେ ଅଭିନୟ କରୁଛି। ରଘୁ ଅରକ୍ଷିତ ସମ୍ବାଦରେ ମୁଁ ଅନ୍ନପୂର୍ଣ୍ଣା ଭୂମିକାରେ, ମୁଖ୍ୟ ଭୂମିକାରେ ଅଭିନୟ କରିଥିଲି।
ହଁ, ସରକାର ତ ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଙ୍ଗୀତ ସଦନକୁ ଯିବା ପାଇଁ ଆମକୁ ଲେଟର୍ କରିଥିଲେ ଏବଂ ଲେଟର୍ ମାଧ୍ୟମରେ ଆମେ 1 ତାରିଖ ଦିନ, 1/2/2023 ଦିନ ଯାଇଥିଲୁ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପୁରୀ। ସେଠାରେ ନାଟକ ପରିବେଷଣ କରିଥିଲୁ ରଘୁ ଅରକ୍ଷିତ। ରଘୁ ଅରକ୍ଷିତ ସମ୍ବାଦ ସେ ନାଟକଟିର ନାଁ। ଜଗନ୍ନାଥ ଏବଂ ତାଙ୍କର ଭକ୍ତଙ୍କ ଉପରେ ଆଧାରିତ ନାଟକ। ସେଠି 17 ଜଣ କଳାକାର ଯାଇଥିଲୁ। ନାଟକଟି ଜଗନ୍ନାଥଙ୍କ ଉପରେ ଆଧାରିତ। ଜଗନ୍ନାଥୟାନ କାର୍ଯ୍ୟ ଯେହେତୁ ସରକାର କରୁଛନ୍ତି, ଜଗନ୍ନାଥୟାନ କାର୍ଯ୍ୟକ୍ରମ ମାସର ପ୍ରଥମ ତାରିଖ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପୁରୀ, ମାସର ଶେଷ ତାରିଖ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ। ତେଣୁକରି ଆମକୁ ଯାହା ହଉ ସୁଯୋଗ ମିଳିଥିଲା ମାସର ପ୍ରଥମ ତାରିଖ କରିବା ପାଇଁ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ। ଆମେ ସେଠିକି ରଘୁ ଅରକ୍ଷିତ ସମ୍ବାଦ ନାଟକଟି ନେଇକି ଯାଇଥିଲୁ, ସେଠାରେ ପରିବେଷଣ କଲୁ ଏବଂ ପରିବେଷଣ କରିକି ଆସିଲୁ। ତା'ର ଥିଏଟର ହେଉଛି ଭକ୍ତ ଭଗବାନଙ୍କ ଉପରେ। ଜଗନ୍ନାଥଙ୍କର ଭକ୍ତ ଜଣେ ଥିଲେ ରଘୁ ଅରକ୍ଷିତ। କେମିତି ନା ତାଙ୍କ ଘର ହେଲା ପଶ୍ଚିମବଙ୍ଗ। ତାଙ୍କ ବାପା ଜମିଦାର ଥିଲେ, କୃଷ୍ଣ ଜମିଦାର। କାଳକ୍ରମେ ସେ ଦାନ ଦେଇ ଦେଇ କୃଷ୍ଣ ଜମିଦାର ଦରିଦ୍ର ହୋଇଯାଇଛନ୍ତି। ଖାଇବାକୁ ନ ପାଇ ସେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ବାପା ମା'। ତାପରେ ରଘୁ ଏକା ହେଇଯାଉଛନ୍ତି। ରଘୁଙ୍କର ବାଲ୍ୟକାଳରୁ ବିବାହ ହେଇଥିଲା ସେଇ ବଙ୍ଗଦେଶରେ ଜଣେ ଜମିଦାର ଝିଅ ସାଙ୍ଗରେ। ଯେତେବେଳେ ରଘୁ ଦରିଦ୍ର ହୋଇଗଲେ, ଆଉ କିଛି ଖାଇବାକୁ ନ ପାଇଲେ, ଭିକ ମାଗି ମାଗି ଶ୍ରୀକ୍ଷେତ୍ର ପଳେଇ ଆସିଲେ। ଶ୍ରୀକ୍ଷେତ୍ରରେ ରହିକି ଭିକ ମାଗିକି ଖାଇଲେ। ଏକଥା ଯେତେବେଳେ ସେ ଯେଉଁ କନ୍ୟା ଯେ ଅନ୍ନପୂର୍ଣ୍ଣାର ବାପା, ସେ ଯେଉଁ ଜମିଦାର ଯେତେବେଳେ ଖବର ପାଇଲେ, କହିଲେ ନାଇଁ, ମୋ ଝିଅକୁ ଆଉ ସେଠି ବାହାଘର ଦେବିନି। ସେ ଅନ୍ୟତ୍ର ତା'ର ବାହାଘର କରିଦେଲେ। କିନ୍ତୁ ଅନ୍ନପୂର୍ଣ୍ଣା ଏହାକୁ ପ୍ରତ୍ୟାଖ୍ୟାନ କଲେ, ନା ମୋର ବାଲ୍ୟକାଳରୁ ଯାହାକୁ ବାହାଘର ହେଇଛି ମୁଁ ସେଇଆକୁ ହିଁ ବାହା ହେବି। ତେଣୁ ଗୁପ୍ତରେ ଗୋଟେ ଚିଠି ଲେଖି ସେ ଜଣେ ପଡ଼ିଶା ହାତରେ ପଠାଇଦେଲେ ଏ ଜଗନ୍ନାଥ ଧାମ ପୁରୀକି। ଏବଂ ସେ ଚିଠି ଯେତେବେଳେ ରଘୁ ପାଇଲେ, ରଘୁ କହିଲେ ଏତେ ବାଟ ମୁଁ କ'ଣ ଯାଇପାରିବି, ଗରିବଟେ। ସେତେବେଳେ ଚାଲିବାର ବାଟ ଥିଲା, ଗାଡ଼ି ଘୋଡ଼ା କିଛି ନଥିଲା ନା। ଚାଲି ଚାଲିକି ସେ ପଶ୍ଚିମବଙ୍ଗ ଗଲେ ମୋତେ 20 କି 25 ଦିନ ଲାଗିବ, ନା ମୁଁ ଏତେ ବାଟ ଆଉ ଯାଇପାରିବିନି। ଏହା କହିକି ସେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଗଲେ। ରଘୁ ହେଇଗଲେ। ଜଗନ୍ନାଥ ତାଙ୍କୁ ଶୂନ୍ୟରେ ସେ ରାତିରେ ଉଡ଼େଇ ନେଇ ସେ ଯେଉଁ ଜମିଦାର ଘର ଝିଅ ଯେଉଁ ଘରେ ବାହାଘର ଲାଗିଥିଲା ଅନ୍ନପୂର୍ଣ୍ଣା ଘରେ, ତାଙ୍କରି ପିଣ୍ଡାରେ ଶୋଇ ଦେଇ ଆସିଛନ୍ତି। ସକାଳକୁ ସେମାନେ ଯେତେବେଳେ ଉଠିକି ଦେଖିଲେ, ଇଏ ଏତେ ଶୀଘ୍ର ଇଏ ଆସି କେମିତି କ'ଣ ଏଠି ପହଞ୍ଚିଗଲା, ଚିନ୍ତା କରି ତାକୁ କହିଲେ ତାକୁ ନେଇ ଘରେ ରଖ, ଆମେ ତାକୁ ବିଷ ମଣ୍ଡା ପିଠା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।